24 ଭୋଟ ରାଜନୀତିର ଏପିସେଣ୍ଟର ହେବ କି ଜଗନ୍ନାଥ ଧାମ? ପୁରୀରେ ହେବ କି ମୋଦି-ନବୀନ ଲଢ଼େଇ? ଧାର୍ମିକ କାର୍ଡ ଖେଳିବାକୁ ବିଧାନସଭା କ୍ଷେତ୍ରରୁ ସିଏମ୍ ଓ ଲୋକସଭା କ୍ଷେତ୍ରରୁ ଲଢ଼ିବେ କି ପିଏମ୍? ପୁରୀ ବିଧାନସଭା କ୍ଷେତ୍ରରୁ ନବୀନ ଲଢ଼ିପାରନ୍ତି ବୋଲି ବରିଷ୍ଠ ଦଇତାପତି ସେବାୟତ ତଥା ବିଜେଡି ନେତା ରାମକୃଷ୍ଣ ଦାସ ମହାପାତ୍ର କହିବା ପରେ ପୁରୀ ବିଜେପି ବିଧାୟକ ଜୟନ୍ତ ଷଡ଼ଙ୍ଗୀ ବି ମୋଦି ଶ୍ରୀକ୍ଷେତ୍ର ଧାମରୁ ଲଢ଼ୁଥିବାର ଗୁଗଲି ଫିଙ୍ଗିଥିଲେ, ଯାହାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଏ ଭିତରେ ବରିଷ୍ଠ ବିଜେଡି ବିଧାୟକ ଶଶିଭୂଷଣ ବେହେରା କହିଛନ୍ତି, ନବୀନ ଯେଉଁଠୁ ଠିଆ ହେବେ ଜିତିବେ। ତେବେ ପୁରୀର ବିକାଶ କାମ ପାଇଁ ଲୋକେ ଖୁସି ଥିବାରୁ ଏମିତି ଆଶା ରଖିଛନ୍ତି ଏବଂ ପୁରୀରେ ନବୀନଙ୍କ ପ୍ରତି ସମର୍ଥନ ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ବୋଲି କହିଛନ୍ତି ଶଶି। ସେପଟେ ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ିବା ଚର୍ଚ୍ଚା ପ୍ରସଙ୍ଗରେ ସାଂସଦ ଅପରାଜିତା ହିଞ୍ଜିଳିରୁ ନବୀନଙ୍କୁ ଲଢ଼ିବାକୁ କିଛି ଅସୁବିଧା ହେଲା କି, ସେଠି ଲୋକେ ତାଙ୍କୁ ଚାହୁଁନାହାନ୍ତି କି ବୋଲି ପ୍ରଶ୍ନ କରିଛନ୍ତି। ଏଥିସହ ପ୍ରଧାନମନ୍ତ୍ରୀ ଯଦି ପୁରୀ ସଂସଦୀୟ କ୍ଷେତ୍ରରୁ ଲଢ଼ିବେ ତାହା ଆମ ପାଇଁ ସୌଭାଗ୍ୟ ହେବ ବୋଲି କହିଛନ୍ତି ଅପରାଜିତା।
ପୁରୀର ବିକାଶ ସହିତ ନବୀନ ବାବୁଙ୍କୁ ଯୋଡ଼ିଛନ୍ତି ଏବଂ ସେଥିରେ ସେଇ ଯେଉଁ ଭରସା ଆଜି ତାଙ୍କର ସ୍ୱତଃ ତାଙ୍କ ମନ ଭିତରୁ ଏକଥା ଆସୁଛି। ଶ୍ରୀଜଗନ୍ନାଥ ଶ୍ରୀକ୍ଷେତ୍ରରୁ ଯେତେବେଳେ ନବୀନ ପଟ୍ଟନାୟକଙ୍କ ପ୍ରତି ଏଇ ଯେଉଁ ସମର୍ଥନ, ଇଏ ଏକ ଜଗନ୍ନାଥଙ୍କ ଆଶୀର୍ବାଦ, ତାଙ୍କର ବ୍ୟକ୍ତିତ୍ୱ ପ୍ରସାରିତ। ତେଣୁ ସେ ଦୃଷ୍ଟିରୁ ସେ ଯେକୌଣସି ଜାଗା ପାଇଁ ସେ ପ୍ରାର୍ଥୀ ହେଇପାରନ୍ତି।
ମୋତେ ଗୋଟିଏ କଥା ଜାଣିବାକୁ ଚାହିଁବି ଯେ ହିଞ୍ଜିଳିକାଟୁରେ ତାଙ୍କୁ କିଛି ଅସୁବିଧା ହେଲା କି? ହିଞ୍ଜିଳିକାଟୁର ଲୋକମାନେ ଚାହୁଁନାହାନ୍ତି କି ଯେ ମାନନୀୟ ମୁଖ୍ୟମନ୍ତ୍ରୀ ଯେ ତାଙ୍କର ପ୍ରତିନିଧି ସେଠୁ ଠିଆ ହୁଅନ୍ତୁ ଏ ବର୍ଷ? କ'ଣ ଅସୁବିଧା ହେଇଛି କି? ଏଇଟା ଟିକେ ଆପଣମାନେ ବୁଝିବା ଦରକାର। ଆଗ ହିଞ୍ଜିଳିକାଟୁର ଲୋକମାନଙ୍କୁ ପଚାରନ୍ତୁ କ'ଣ ଅସୁବିଧା ହେଲା, ସେଠୁ ସେ ଜାଗାଟା ଛାଡ଼ିକି ଏଠି ଆସୁଛନ୍ତି କି?
ପୁରୀ ସଂସଦୀୟ କ୍ଷେତ୍ରରେ ଆଗକୁ ବିଜେପି ବିଜେଡି ମଧ୍ୟରେ ହେବ ବଡ଼ ଲଢ଼େଇ। କାରଣ ଶ୍ରୀମନ୍ଦିର, ଶ୍ରୀଲିଙ୍ଗରାଜ ମନ୍ଦିର ସମେତ ରାଜ୍ୟର ଅନେକ ମନ୍ଦିର ବିକାଶ କାର୍ଯ୍ୟକୁ ଗୁରୁତ୍ୱ ଦେଇଛି ବିଜେଡି ସରକାର। ସେପଟେ ଆଗକୁ ଅଯୋଧ୍ୟାରେ ଭବ୍ୟ ରାମ ମନ୍ଦିର ପ୍ରତିଷ୍ଠା ହେବାର କାର୍ଯ୍ୟକ୍ରମ ରହିଛି। ତେଣୁ କାଳେ ବିଜେପି ସେଥିରୁ ମାଇଲେଜ ନେଇ ହିନ୍ଦୁ ଭୋଟକୁ ଅଧିକ ମାତ୍ରାରେ ପ୍ରଭାବିତ କରିବ, ବିଜେଡିକୁ ସେଇ ଭୟ ଘାରିଛି। ତେଣୁ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାମ ମଧ୍ୟ ଡିସେମ୍ବରରେ ସାରି ଏହାର ଜୋରଦାର ଶୁଭାରମ୍ଭ ପାଇଁ ଯୋଜନାରେ ଅଛନ୍ତି ରାଜ୍ୟ ସରକାର। ସେଇଥିପାଇଁ ଦୁଇ ଦଳ ଫୋକସ୍ରେ ଏବେ ପୁରୀ। ଏହି ସଂସଦୀୟ କ୍ଷେତ୍ର ଅନ୍ତର୍ଗତ 7ଟି ବିଧାନସଭା କ୍ଷେତ୍ରରୁ ଗତ ନିର୍ବାଚନରେ ବିଜେପି ପୁରୀ ଓ ବ୍ରହ୍ମଗିରି ଜିତିଥିଲା ବେଳେ ବାକି ଆସନକୁ ବିଜେଡି କବ୍ଜା କରିଥିଲା। ତେବେ ସଂସଦୀୟ କ୍ଷେତ୍ରରେ ପିନାକୀ ମିଶ୍ରଙ୍କଠୁ ଅଳ୍ପ ବ୍ୟବଧାନରେ ହାରିଥିଲେ ବିଜେପି ରାଷ୍ଟ୍ରୀୟ ମୁଖପାତ୍ର ସମ୍ବିତ ପାତ୍ର। ଏବେ ସମ୍ବିତ ପୁରୀରେ ଡେରା ପକାଇଥିବାରୁ ବିଜେଡି ବି ଭିନ୍ନ ଭିନ୍ନ ଷ୍ଟ୍ରାଟେଜି ଚଳାଇଛି।
ମୁଁ ଶୁଣୁଛି ପ୍ରାଇମ୍ ମିନିଷ୍ଟର ପୁରୀରେ ଠିଆ ହେଉଛନ୍ତି ମୋଦି, ଆମେ ମୋଦିଙ୍କ ସାଙ୍ଗେ ରହିବୁ। ଏଠି ମୋଦି ଏମ୍ପି ଲଢ଼ିବେ, ନବୀନ ବାବୁ ଏମ୍ଏଲ୍ଏ ଲଢ଼ିବେ, ଲଢ଼େଇ ହେବ, ଲୋକ ଯାହା ନିଷ୍ପତ୍ତି କରିବେ। ଲଢ଼େଇ ପାଇଁକା ଭୟ ନାହିଁ। 19ରେ ଯେଉଁ ଭୟ ଥିଲା ସେ ଭୟ ଆଉ ନାହିଁ। ଥରେ ଲଢ଼ିକିରି ଆମେ ପାସ୍, ସେ ଭୟ ନାହିଁ। କିନ୍ତୁ ହାର ଜିତ ଭଗବାନଙ୍କ ଉପରେ ନିର୍ଭର କରେ। କିନ୍ତୁ ଏହା ଅର୍ଥ ନୁହେଁ ଯେ ଆମେ ଡରିକି ପଳେଇବା, ଛାଡ଼ିକି ପଳେଇବା, ସେ ଲୋକ ମୁଁ ନୁହଁ।
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓଡ଼ିଶାରେ ଯେଉଁ ଜାଗାରୁ ଛିଡ଼ା ହେବେ ସେ ଜାଗାରେ ଜିତିବେ, ବାମ୍ଫାର ଭୋଟରେ ଜିତିବେ। ଏହାର ଆଉ କହିବାର ଅଛି କି? ମାନେ ଏତେ ପରିମାଣ ଭୋଟ ସେ ଜିତିବେ କଳ୍ପନା କରିହେବନି।
ଷଷ୍ଠ ଥର ପାଇଁ ବିଧାନସଭା ନିର୍ବାଚନ ଲଢ଼ିବାକୁ ଯାଉଥିବା ନବୀନ ନିଜ ଭାବମୂର୍ତ୍ତିର ସ୍ୱତନ୍ତ୍ର ଛାପ ଛାଡ଼ିବାକୁ ଯାଇ ପୁରୀ ଭଳି ଧାର୍ମିକ କ୍ଷେତ୍ରକୁ ନିର୍ବାଚନ ମଣ୍ଡଳୀ ଭାବେ ବାଛୁଥିବାର ଚର୍ଚ୍ଚା ଅଧିକ ହେଉଛି। ହେଲେ ଶେଷ ମୁହୂର୍ତ୍ତରେ ନବୀନ କି ସରପ୍ରାଇଜ କାର୍ଡ ଖେଳୁଛନ୍ତି ତାକୁ ବି ଅପେକ୍ଷା ରହିଛି। ପୁରୀରୁ ମଧୁସୂଦନ ମିଶ୍ର ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।